ଭୋପାଳରେ ନବାଜୁଦ୍ଦିନ ସିଦ୍ଦିକୀଙ୍କ ସହିତ ହିନ୍ଦୀ ସିନେମାର ସୁଟିଂ କରିବେ ଓଡ଼ିଶାର ମିଟୁ ମିଥୁନ। ହଁ ଦର୍ଶକ ବନ୍ଧୁ, ଏକଥା ମୁଁ ନୁହେଁ, ନିଜେ ମିଟୁ ମିଥୁନ ଏକ ମିଡିଆ ଚ୍ୟାନେଲକୁ କହିଛନ୍ତି। ନବାଜୁଦ୍ଦିନଙ୍କ ସହିତ ନଜର ଆସିବେ ଜଣେ ପଲିଟିସିଆନ ଚରିତ୍ରରେ ମିଟୁ ମିଥୁନ। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା ଦିନରେ ସାଉଥର ହାଇ ବଜେଟ୍ ସିନେମା ପୁଷ୍ପା 2ର ସୁଟିଂ ହେବାକୁ ଯାଉଛି ଓଡ଼ିଶାର ମାଲକାନଗିରିର ଚିତ୍ରକୁଣ୍ଡାଠାରେ। ଆଉ ସେଥିରେ ନଜର ଆସିବେ ଓଡ଼ିଶାର ମିଟୁ ମିଥୁନ ଜଣେ ପୁଲିସ ଚରିତ୍ରରେ। ଓଡ଼ିଶାରେ ତାଙ୍କର 23 ବର୍ଷ ଅଭିନୟ ଜୀବନ ଭିତରେ ଏହା ତାଙ୍କର ପ୍ରଥମ ସାଉଥ ସିନେମା। ସେ ଅନେକ ବେଙ୍ଗଲୀ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଗରୁ ସେ ଏକ ହିନ୍ଦୀ ସିନେମା ଅସୀମାରେ ଅଭିନୟ କରିସାରିଛନ୍ତି। ଆଉ ଏବେ ପୁଣି ଏକ ହିନ୍ଦୀ ସିନେମାରେ ନବାଜୁଦ୍ଦିନଙ୍କ ସହିତ ନଜର ଆସିବେ ମିଟୁ ମିଥୁନ। ସିନେମାର ନାଁକୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ସମୁଦାୟ 97ଟି ସିନେମାରେ ଅଭିନୟ କରିସାରିଛନ୍ତି ମିଟୁ ମିଥୁନ। ଅଲିଉଡରେ ତାଙ୍କର ଆଗାମୀ ଓଡ଼ିଆ ସିନେମା ଆଇନା କେବେ ମିଛ କହେନା ରିଲିଜ୍ ହେବାକୁ ଯାଉଛି। 1999 ମସିହାରେ ସେ ତାଙ୍କର ସିନେମା ଜୀବନ ଆରମ୍ଭ କରିଥିଲେ ଓଡ଼ିଆ ସିନେମା ସହର ଜଳୁଛି ସିନେମାରୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।